ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇରେ ତେଲ ପକାଲି। ଏଇଟା ଯେନ୍ ତେଲରେ ମାଛ ଛଣା ହେଇଛେ ସେ ତେଲ। ତେଲ ପୁରା ଗରମ ହେଇଗଲାନ। ଏବେ ଆମେ ଏଥିରେ ବେସର ପକେଇଦେମା। ଆଜି ତେଲରେ ପିଆଜକୁ କାଟିକିନି ପକଉ। ଏ ବେସରରେ ସବୁ ପକା ହେଇଛେ। ପିଆଜ ତିନିଟା, ରସୁଣ ବହୁତଟେ ଦିଆହେଇଛେ, ଧନିଆ ପତ୍ର, ଶୁଖା ଲଙ୍କା, ଅଦା, ସୋରିଷ ସବୁ ପକା ହେଇଛେ। ତ ଆମେ ଏଟାକେ ଡାଇରେକ୍ଟ ତେଲରେ ପକାମା। ତେଲ ପୁରା ଗରମ ହେଇଗଲାନ। ଯେତିକି ଦରକାର ସେତିକି ପକାଇବା। ତାପରେ ଆମେ ଏଥିରେ ହଳଦୀ, ଲୁଣ, ତାପରେ ଆମେ ଲୁଣ ଯେତିକି ଦରକାର ଲୁଣ ପକାମା। ତାପରେ ହଳଦୀ ଗୁଣ୍ଡ ପକାମା। ତାପରେ ଟମାଟୋ ପକେଇଦେମା। ଧନିଆ ପତ୍ର ଏବେ ବଟା ହେଇছে, ବାକି ଏଥିରେ ଏବେ ଆଉ ଟିକେ ଧନିଆ ପତ୍ର ପକାମା। ତାପରେ ଏଥିରେ ଆମେ କସ୍ତୁରୀ ମେଥି ପତ୍ର ଟିକେ ପକେଇଦେମା। କଟା ଧନିଆ ପତ୍ର। ପିଆଜ ଏଥିରେ ସବୁ ବଟା ହେଇছে, ପିଆଜ ରସୁଣ ସବୁ ବଟା ହେଇছে, ଅଦା ଏଥିରେ କଟା ହେଇଛି ନାଇଁ। ତାପରେ ଟମାଟୋକୁ ଭଲସେ ମିକ୍ସ କରିଦେମା। ଫଟାଫଟ ଜଲ୍ଦି ହେଇଯିବା, ହେଥିର୍ ଲାଗି ପିଆଜ ରସୁଣ ସବୁ ଏଥିରେ ବଟା ହେଇছে ଆଉ ଭାଜବାକେ ନାଇଁ ପଡ଼େ। ଏକା ସାଙ୍ଗେ ସବୁ ବେସର ସାଙ୍ଗେ ଏକା ସାଙ୍ଗେ ଭାଜି ହେଇଯିବ। ୱାଓ, ତାର କଲରଟା ବହୁତ ହି ସୁନ୍ଦର ଦିଶୁଛି। ବଢ଼ିଆ ଦେଖିଲେ ଖାଇବାକୁ ବି ଜଲ୍ଦି ଲାଗେ। ତାପରେ ଏଇଟା ଟିକେ, ଯେହେତୁ ଏଇଟା ଖାଲି ବେସର ଯଦି ଏଥିରେ ଥିତା ବେଲେ ଆମେ ଏଟାକେ ଏତ୍କି ଟାଇମ୍ ନାଇଁ ଭାଜିଥିତା। ଯେହେତୁ ଅଦା, ରସୁଣ, ପିଆଜ ସବୁ ପଡ଼ିଛେ, ତ ସେଟା ଯଦି ଭଲସେ ଭାଜି ନାଇଁ ହେଲା ବେଲେ ତାର ବାସ୍ନାଟା ଭଲ୍ ନାଇଁ ଆସେ, କଞ୍ଚା କଞ୍ଚା ବାସ୍ନା ହେବା ଆଉ ଖାଇଲା ବେଲେ ବି ପିତା ପିତା ଲାଗ୍ବା। ହେଥିର୍ ଲାଗି ଏଟା ଟିକେ ଭଲସେ ଭାଜି ହେଇଯିବା ପରେ ତେଲ ତ ଛାଡ଼ଲାନ। ତେଲରେ ପକା ହେଇଛେ ଯେହେତୁ ଧନିଆ ପତ୍ର ବି ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ତାପରେ ଆମେ ଏଥିରେ ଗରମ ପାଣି ଦେମା। ଏବେ ଯେତ୍କି ଯେ ମୋଟା ପତଳା କରବା ଝୋଳ, ସେଇ ଅନୁସାରେ ଗରମ ପାଣି ଦେମା। ତ ଏବେ ଏଇଟା ରେଡ଼ି ହେଇଗଲାନ। ଏଥିରେ ଆମେ ଗରମ ପାଣି ଦେମା। ବହୁତ ଜଲ୍ଦି, ବହୁତ ହି ଜଲ୍ଦି, 5ରୁ 10 ମିନିଟ୍ ଭିତରେ ହେଇଯିବା, ଯେହେତୁ ବେସରରେ ସବୁ ଜିନିଷ ଦେଇକି ଭଲସେ ବାଟି ଦିଆହେଲା ବେଲେ। ଏଥିରେ ଯେହେତୁ ଗରମ ପାଣି ଦିଆହେଲା, ଏଥିଲାଗି ବହୁତ ଜଲ୍ଦି ଫୁଟିଗଲା। ଏବେ ଏଥିରେ ଆମେ ମାଛ ପକେଇଦେମା। ଆମେ ଏଥିରୁ ଯେତେଟା ରାନ୍ଧବାର୍ ଅଛି କାଢ଼ମା, ଯେହେତୁ ଛଣା ହେଇଛେ। ଏଇଟା ମାଛର ଅଣ୍ଡା ମାନେ ପରେ ବୁଆ ଏଇଟା ବି ଖାଇସନ୍। ଯେତେଟା ରାନ୍ଧବାର୍ ଅଛି ଆମେ କାଢ଼ିଦେମା। ପୋଡ଼ି ବି ଯାଉଛି। ଚାରିଟା। ଚାରିଟା ତ? ହଁ। ତାପରେ ଆମେ ଏଥିରେ ପକାମା ଇଏ। କାଁ ବୋଇଲ? ହଁ, କାଟୁ। ଏଟା ପଡ଼ଲା, ପକାଲା, ମାଛ ପକାଲା। ତାପରେ ଏଟା ଗୋଟେ ଛୋଟ ଅମୁଲ ଖଣ୍ଡେ ଏଥିରେ ପକେଇଦେମା। ଟମାଟୋ ଦେଇଛୁ, କିନ୍ତୁ ଅମୁଲ ଟିକେ ଦେଲେ ତାର ଟେଷ୍ଟ ଆହୁରି ଭଲ ହେବ। ଖଣ୍ଡେ ନ। ତାପରେ ଏଟାକେ ଭଲସେ ମିକ୍ସ କରିଦେମା। ଏଇଟା ଦୁଇ ଲୋକର୍ ଲାଗି ହଉଛେ, ତ ଏଟା ଫୁଟବାର୍ ଲାଗି ଆଉ ବେସରଟା ମାଛ ଭିତରେ ଭେଦବାର୍ ଲାଗି ଆମକୁ ଏଥିରେ ଆଉ ଟିକେ ପାଣି ଦେବାକେ ପଡ଼ବା। ଗ୍ୟାସଟା ବନ୍ଦ ହେଇଗଲା। ଏଥିରେ ଆମେ ଯେନ୍ ଗରମ ପାଣି ରଖିଥିବା, ଏଥିରେ ଆଉ ଟିକେ ଦେଇଦେମା। ବାସ୍, ଏତ୍କି ଗରମ ପାଣି ଦେଲା ପରେ ଏଟାକେ ହେବା ଫୁଟବା ଆଉ ବେସରଟା ମାଛ ସାଙ୍ଗେ ଭଲସେ ଭେଦଲା ପରେ ଏ ପାଣିଟା ଆଉ ଟିକେ କମିଯିବା। ଏବେ ଆମେ ଏଟାକେ ଗ୍ୟାସ୍କେ ପୁରା ସିମ୍ କରିକିରି ଟିକେ ଢାପିଦେମା ଆରୁ ଏ ଝୋଳକେ ଟିକେ ଆଉ ଟିକେ ଠିକ୍ ହେବାର୍ ଲାଗି ଛାଡ଼ିଦେମା। ଲୁଣ ପଡ଼ିଛେ, ହଳଦୀ, ଯାହା ଯାହା ପକାବାର କଥା ଆମେ ସବୁ ଫାଷ୍ଟରୁ ପକେଇଦେମା। 10 ମିନିଟ୍ରେ ମାଛ ଯଦି ଛାଣିକି ରଖିଦେଇଛନ୍ ବୋଇଲେ 10 ମିନିଟ୍ରେ ଏଟା ହେଇଯିବା। ତାପରେ ଏଟାକେ ଆମେ ଏନ୍ତାକି 2 ମିନିଟ୍, କେତେ ସୁନ୍ଦର ଫୁଟୁଛେ, 2 ମିନିଟ୍ ଛାଡ଼ିଦେମା, ଘୋଡ଼େଇ ଦେମା ଆଉ। ଏଟା ଖୋଲିକିରି ଚେକ୍ କର୍ମା। ୱାଓ, କେନ୍ତା ସୁନ୍ଦର ଫୁଟୁଛେ। ତ ଆମର୍ ଝୋଳ ଠିକ୍ ହେଇଗଲାନ। ଏବେ ଆମେ ଏଟାକେ ବନ୍ଦ କରିଦେମା, କାଏଁ ହେଲା କି ଏଟା ଗରମ ଅଛେ। ବନ୍ଦ କଲା ପରେ ଆହୁରି ଟିକେ ପୁରା ଠିକ୍ ହେଇଯିବା। ଇସ୍, କେତେ ସୁନ୍ଦର ଦିଶୁଛେ ପୁରା। ଏବେ ଆମେ ଏଟାକେ ବନ୍ଦ କରିଦେମା। ଏଟାର ଝୋଳ ପୁରା ପତଲା ହେଇଯିବା, ଆଉ ଟିକେ ପରେ ଥଣ୍ଡା ହେଇଗଲେ ପୁରା ପତଲା ହେଇଯିବା। ୱାଓ। ଏନ୍ତାକି ଥରେ ଟ୍ରାଏ କରିବେ, କେନ୍ତା ଲାଗୁଛେ ମତେ କହିବେ କମେଣ୍ଟରେ। ଏବେ ଆମେ ଏଟାକେ ବନ୍ଦ କରିଦେମା। ହଁ, କାଣା ବୋଲଛୁ? କ ଲେଖି ସାରିଲୁ? ରହ, ଯାଉଛେ, ଖ ଲେଖମା। କେତେ ସୁନ୍ଦର ଦିଶୁଛେ।